ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଆମର ମାଛ ସ୍ପେଶାଲ। ଆମର ମାଛ ପଡ଼ିବ। ମାଛ ଯେହେତୁ ଅଛି ରଖିବୁ, ତାକୁ ଗୋଟି ଗୋଟିକି ପକେଇଦେବା। ପୁରା ପେଟି ମାଛ। ଇଏ ହେଉଛି ପୋଖରୀ ମାଛ। ଆଜି ପୋଖରୀ ମରା ହେଉଥିଲା। ଏବେ ମସଲା ବନେଇବା। ମସଲା ରେଡ଼ି କରିବା। 2-4 କୋଲା ରସୁଣ, ଅଦା ଟିକେ, ପିଆଜ ଗୋଟେ। ଶୁଖିଲା ଲଙ୍କା ତିନିଟା ଦେଇଦେବା ଉପରେ। ଏବେ ରେଡ଼ି ମସଲା, ଏବେ ରେଡ଼ି ମସଲା ରେଡ଼ି ହେଇଛି ଆମର। ଅଦା ରସୁଣ ପେଷ୍ଟ, ଧଳା ସୋରିଷ, ଶୁଖିଲା ଲଙ୍କା ବଟା ହେଇଛି। ଆଉ ଇଏ ହେଉଛି ମାଛର ବିହନ, ଆକୁ ବି ଛଣା ହେବ। ମସଲା ରେଡ଼ି ହେଇକି ମାଛ ଝୋଳ କରାହେବ। କଢ଼େଇ ତେଲ ଦେବା, ଅଳ୍ପ ଟିକେ ସୋରିଷ ଦେଇଦେବା। ପିଆଜ ଦେବା। ପିଆଜ ହେଇଗଲା ପରେ ମସଲା ଦେଇ ତାକୁ
ଆଣ୍ଟି, ମୁଁ ଗୋଲ ଗୋଲ କରିବି, ଗୋଲ ଗୋଲ କରିଦେବି।
ମସଲାକୁ ଟିକେ ହଳଦୀ ଦେଇଦେବା।
ଲଙ୍କା ପକେଇବି?
ଟିକେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ।
ଏଇଟା ପକେଇବେ।
ଏବେ ମସଲା ଆମର ରେଡ଼ି। ଆଳୁ ଦେବା। ଆଳୁ ଟିକେ ସମୟ କଷିଲା ପରେ ପାଣି ଦେବା। ପାଣି ଫୁଟିଲା ପରେ ସୋରିଷ, ଲଙ୍କା ତାକୁ ଦେବା ତା ବାଟଣ। ତାପରେ ମାଛ ଛାଡ଼ିବା। ତାପରେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି।
ଦେଖନ୍ତୁ, ଇଏ ସୀମାଙ୍କର ଆଜି ହେଉଛି ମାଛ ତରକାରୀ।
କିଏ ଖାଇବ ମାଛ, ଇଲିଶି ମାଛ? ମସଲା ରେଡ଼ି। ଦେଖନ୍ତୁ, ମସଲାର କଲର୍ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଆମକୁ କହିବେ, ଭଲ ଅଛି, ଖରାପ ଅଛି। ମାଛ ମୁଣ୍ଡ, ମାଛ ଗଣ୍ଡି। ଆଳୁକୁ 5 ମିନିଟ୍ ଲୋ ମାଛ ଦିଆହେଇଛି, ମାଛ ଝୋଳ ଫୁଟୁଛି। ହେଇଗଲା ପରେ ଟେଷ୍ଟ କଲେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ। ମାଛ ଝୋଳ ଏବେ ରେଡ଼ି, ଦେଖନ୍ତୁ। ଖାଇଲା ପରେ ଟେଷ୍ଟ ପରେ ଜଣାପଡ଼ିବ କେମିତି ଲାଗୁଛି। ଖାଇକି ଟେଷ୍ଟ କଲେ କହିବେ ହଜବେଣ୍ଡ କେମିତି ଲାଗୁଛି। ଚାଲନ୍ତୁ, ଖାଇକି ଟେଷ୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଖାଇବା, ଯେହେତୁ ଆଜି ସଣ୍ଡେ। ଦେଖନ୍ତୁ ମାଛ।
ମାଛ ମସଲାଟା ଦେଖନ୍ତୁ କେମିତି ହେଇଛି, ମସ୍ତ ଲାଗୁଛି।
ଏବେ ମାଛ ଟେଷ୍ଟ କରନ୍ତୁ, ଖାଇକି କୁହନ୍ତୁ କ'ଣ କେମିତି ଲାଗୁଛି। ଇଏ ହେଉଛି କାକୁଡ଼ି ଲେମ୍ବୁ ପିଆଜ ଝୋଳ, ଶାଗ ଭଜା, ମିକ୍ସଚର, ମାଛ ଝୋଳ, ଭାତ। କୁହନ୍ତୁ କେମିତି କ'ଣ ଲାଗୁଛି, ଟିକେ ଟେଷ୍ଟ କରି କହିବେ।
ଝୋଳ ଟେଷ୍ଟ ହେଇଛି, ପୁରା ବଢ଼ିଆ ଲାଗୁଛି।
Thank you for your compliment.
ବଢ଼ିଆ ବନେଇଛୁ, କେଉଁଠି ଶିଖିଛୁ ସବୁ?